Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ବୃଦ୍ଧି ହେଲା ଗ୍ରୀଷ୍ମ ଛୁଟି, ଯାହାକି କେତେ ଦିନ ବୃଦ୍ଧି ହେଲା ମୁଁ ଦେଖେଇବି। ତା ସହିତ ଯେଉଁ ବିଭିନ୍ନ ଜିଲ୍ଲାର ଯେଉଁ ଡିଓ ମାନଙ୍କର ନୋଟିସ୍ ଆସିଛି, କେଉଁ ଜିଲ୍ଲାରେ କେତେ ପର୍ଯ୍ୟନ୍ତ ଛୁଟି ହେବ ତାହା ମୁଁ ଦେଖେଇବି। ପାଖାପାଖି ହେଇଯିବ 13ଟି ଡିଓ, 17ଟି ଜିଲ୍ଲାର ନୋଟିସ୍ ଆସିଛି, ଡିଓ ମାନଙ୍କର ନୋଟିସ୍ ଆସିଛି। ଯାହାକି ସେମାନଙ୍କର ଯେଉଁ ନୋଟିସ୍ ଆସିଛି, ସେ ନୋଟିସ୍ ମୁଁ ଆପଣଙ୍କୁ ଦେଖେଇବି ଗୋଟି ଗୋଟି କରିକି। ବୃଦ୍ଧି ହେଲା ଗ୍ରୀଷ୍ମ ଛୁଟି, ସ୍କୁଲ, କଲେଜ, ଅଙ୍ଗନବାଡ଼ି ଛୁଟି ରହିବ। ପ୍ରଥମେ ଆପଣ ଦେଖିବା, ଆଜି ଯେଉଁ ବସିଥିଲା ବିଚାର ବିଭାଗୀୟ ତରଫରୁ ଯେଉଁ ବସିଥିଲା ବୈଠକ ବସିଥିଲା, ସୂଚନା ଓ ଲୋକ ସମ୍ପର୍କ ବିଭାଗ, ଇଏ ରହୁଛି ବିଦ୍ୟାଳୟ ଖୋଲିବା ସମ୍ପର୍କରେ, ଯେଉଁଥିରେ କି ଭୁବନେଶ୍ୱର, ଜୁନ୍ 17, 2024। ପାଣିପାଗ ବିଭାଗ ସୂଚନାକୁ ଭିତ୍ତି କରି ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶମାନ ପ୍ରଦାନ କରାଯାଇଛି ଯେ ସେମାନେ ନିଜ ଜିଲ୍ଲାର ପାଣିପାଗ ସ୍ଥିତିକୁ ନେଇ ସରକାରୀ, ବେସରକାରୀ ଓ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକ ପ୍ରଥମରୁ +2 ପର୍ଯ୍ୟନ୍ତ ଯେଉଁ ସ୍କୁଲ ରହିଲା ପର୍ଯ୍ୟନ୍ତ ଛୁଟି ଘୋଷଣା କରିବେ କିମ୍ବା ସମୟ ନିର୍ଘଣ୍ଟ ପରିବର୍ତ୍ତନ କରିବେ। ସେମାନେ ଛୁଟି ଘୋଷଣା କରିପାରନ୍ତି କିମ୍ବା ଯେଉଁ ସମୟ ରହିଛି ସେ ସମୟକୁ ଚେଞ୍ଜ କରିପାରନ୍ତି। ଅନୁକୂଳ ପାଣିପାଗ ଥିବା ଜିଲ୍ଲାର ସକାଳ 6:30ରୁ 10:30 ପର୍ଯ୍ୟନ୍ତ ବିଦ୍ୟାଳୟ ସମୟ ରଖିବେ। ଯେଉଁଠି ଅନୁକୂଳ ପାଣିପାଗ ଥିବ, ସେଠି 6:30ରୁ 10:30 ପର୍ଯ୍ୟନ୍ତ ରଖିବେ। ଏହା ନିର୍ଦ୍ଦେଶ 20/6/2024 ପର୍ଯ୍ୟନ୍ତ ବଳବତ୍ତର ରହିବ। ମାନେ 20/6/2024 ପର୍ଯ୍ୟନ୍ତ ସକାଳ 6:30ରୁ 10:30 ପର୍ଯ୍ୟନ୍ତ ଯେଉଁଠି ଜିଲ୍ଲାପାଳ କହିବେ, ସେଇ ଜିଲ୍ଲାରେ ସ୍କୁଲ ଖୋଲିବ। ସକାଳ 6:30ରୁ 10:30 ପର୍ଯ୍ୟନ୍ତ 20/6/2024 ପର୍ଯ୍ୟନ୍ତ ଖୋଲିବ। ଏଠି ଯଦି ଦେଖିବା, ପ୍ରଥମେ ମୁଁ ଦେଖେଇବି, ଇଏ ରହୁଛି Information and Public Relation Department, Government of Odisha। 28 minute ତଳେ ଇଏ ନୋଟିସ୍ ଆସିଛି। ଏଇଟା ବି ସେଇ ସେମ୍ ରହୁଛି, 20/6/2024 ପର୍ଯ୍ୟନ୍ତ। ପ୍ରଥମେ ଦେଖିବା, ଦେଖନ୍ତୁ, ଇଏ ଅଛି Amita Patnaik, DO madam, as directed by collector sir, all type of school in Ganjam district will remain close up to 20 June. ଗଞ୍ଜାମରେ ଯେଉଁ ଦେଖିବା, ଗଞ୍ଜାମର କଲେକ୍ଟର ଅଫିସଙ୍କର କଲେକ୍ଟର ଯେଉଁ ନୋଟିସ୍ ଦେଇଛନ୍ତି, 20 ଜୁନ୍ ପର୍ଯ୍ୟନ୍ତ ସେଠି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ସମସ୍ତ ସ୍କୁଲ ବନ୍ଦ ରହିଛି। ସେଠି ସକାଳୁଆ ହେଇପାରିବ ନାହିଁ। ଏଇଟା ଗଲା ଗଞ୍ଜାମ ଡିଷ୍ଟ୍ରିକ୍ଟର ପ୍ରଥମ। ତାପରେ ଦେଖିବା କେଉଁଝର ଡିଷ୍ଟ୍ରିକ୍ଟର। As per direction of higher authority, the school must run from 6:30ରୁ 10:30 AM from tomorrow onwards until further order. ଦେଖନ୍ତୁ, ଆସନ୍ତାକାଲିଠାରୁ 6:30ରୁ 10:30 ପର୍ଯ୍ୟନ୍ତ କେଉଁଝରରେ ଯେତେ ସବୁ ସ୍କୁଲ ରହିଲା, 6:30ରୁ 10:30 ପର୍ଯ୍ୟନ୍ତ 20 ତାରିଖ ପର୍ଯ୍ୟନ୍ତ ସେଠି ସକାଳୁଆ ସ୍କୁଲ ଚାଲୁ ରହିବ। 20 ତାରିଖ ପରେ ନୋଟିସ୍ ଆସିଲେ ପୁଣି ସେଇଟା ଚେଞ୍ଜ ହେବ। ଏଇଟା ଗଲା କେଉଁଝର ଡିଷ୍ଟ୍ରିକ୍ଟର। ଗଞ୍ଜାମ ଡିଷ୍ଟ୍ରିକ୍ଟର 20 ପର୍ଯ୍ୟନ୍ତ ଛୁଟି, କିନ୍ତୁ କେଉଁଝର ଡିଷ୍ଟ୍ରିକ୍ଟର କାଲିଠାରୁ ସକାଳୁଆ ସ୍କୁଲ ହେବ। A DO all must act in conformity with instruction. ଏଠି ଯଦି ଦେଖିବା, ଡିଓ ଯେଉଁ ମିଷ୍ଟର ନିରଞ୍ଜନ ବେହେରା ରହିଲେ, all category of school will run from 6:30ରୁ 10:30 till 20/6/2024। ଇଏ ରହୁଛି ଗଞ୍ଜାମ, ଜଗତସିଂହପୁର। ଜଗତସିଂହପୁରରେ ସମସ୍ତ ସ୍କୁଲ କାଲିଠାରୁ ସକାଳୁଆ ହେବ 20 ତାରିଖ ପର୍ଯ୍ୟନ୍ତ। ତା ସହିତ ଦେଖିବା, ଡିଓ ପ୍ରତିଭା ମଞ୍ଜରୀ ଦାସ ଯିଏକି ରହିଲେ, ଇଏ ରହୁଛି ବାଲେଶ୍ୱର କଲେକ୍ଟର ଅଫିସ୍ ଯାହାକି ରହିଲେ, all type of school will remain close tomorrow and open next day 19/6/2024। ବାଲେଶ୍ୱରରେ ଆସନ୍ତାକାଲି ସ୍କୁଲ ବନ୍ଦ ରହିବ। 19/6/2024ରେ ଯେଉଁ ସ୍କୁଲ ଖୋଲିବ, ସେଇଟା ସକାଳୁଆ ହିଁ ସ୍କୁଲ ହେବ, 6:30ରୁ 10:30 ପର୍ଯ୍ୟନ୍ତ ସ୍କୁଲ ରହିବ। ତା ସହିତ ଦେଖିବା, Amita Patnaik, new DO, as directed collector sir, all type of school in Ganjam ଡିଷ୍ଟ୍ରିକ୍ଟର 20, ଗଞ୍ଜାମ ଡିଷ୍ଟ୍ରିକ୍ଟ 20 ତାରିଖ ପର୍ଯ୍ୟନ୍ତ ଛୁଟି ରହିଛି। ତା ସହିତ ଯଦି ଦେଖିବା, 6:30ରୁ 10:30 ପର୍ଯ୍ୟନ୍ତ ଚାଲିବ। ଏଇଟା ଆପଣଙ୍କର କହିଥିଲି କେଉଁଝର। ବାଲେଶ୍ୱରରେ ଆସନ୍ତାକାଲି ସ୍କୁଲ ଛୁଟି, 19 ତାରିଖରେ ସକାଳୁଆ ସ୍କୁଲ ହେବ। ଜଗତସିଂହପୁରରେ ସକାଳୁଆ ସ୍କୁଲ ହେବ। ବାକି କେଉଁଝରରେ କାଲିଠାରୁ ସକାଳୁଆ ସ୍କୁଲ ହେବ। ଗଞ୍ଜାମରେ ସମସ୍ତ ସ୍କୁଲ ଆପଣଙ୍କର ଛୁଟି ରହିବ। ଏତିକି ଥିଲା ଇନଫର୍ମେସନ୍। Thank you.